ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 22 ତାରିଖ, ରବିବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଗୁଡ଼ିକ କଣ ରହିଛି। ମାଲକାନଗିରିରେ ମନ୍ତ୍ରୀ ବାଣ୍ଟିଲେ ହେଲ୍ଥ କାର୍ଡ। 28ରୁ ଲଘୁଚାପ ବର୍ଷା। ମହିଳା ପଠାଇଲେ ମୋଦିଙ୍କୁ 501 ରାକ୍ଷୀ। ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚର 3 ଘଣ୍ଟା ଜେରା। ପିଲାଙ୍କୁ ଟିକା ମିଳିବ କେବେ? ଡିଏମ୍ଇଟି କହିଲେ, କେନ୍ଦ୍ରର ଗାଇଡଲାଇନକୁ କରିଛୁ ଅପେକ୍ଷା। ରାଜଧାନୀରୁ ଉଠିଲା ସବୁ କଟକଣା। ସୋମବାର ଠାରୁ ରାତି 8ଟା ପରେ ବି ଖୋଲିବ ଦୋକାନ। ମାଗଣାରେ ଇକ୍ମୋ ଚିକିତ୍ସା। ଏମ୍ସରେ ଉପକୃତ ହେବେ ରାସନଧାରୀ ଓ ଗରିବ ଲୋକ। ବ୍ୟବସାୟ ଲାଗି ଫେସବୁକ୍ ଦେଉଛି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଠଟି ବିସ୍ତୃତ ଖବର କଣ ରହିଛି। ନମ୍ବର 1ରେ ରହିଛି, ମାଲକାନଗିରିରେ ମନ୍ତ୍ରୀ ବାଣ୍ଟିଲେ ହେଲ୍ଥ କାର୍ଡ। ଉପାନ୍ତ ଅଞ୍ଚଳରେ ବଣ୍ଟା ହେଉଛି ସ୍ୱାସ୍ଥ୍ୟ କାର୍ଡ। ଡିଜିଟାଲାଇଜେସନ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଶୁକ୍ରବାର ମାଲକାନଗିରି ଠାରୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଜିଲ୍ଲାର କିଛି ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲ୍ଥ କାର୍ଡ ପ୍ରଦାନ କରାଯିବ। ପୋଡ଼ିଆ ବ୍ଲକର ଏବିଏମ୍ 58 ଗ୍ରାମରେ ହେଲ୍ଥ କାର୍ଡକୁ ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିପରି ସ୍ୱାଭିମାନ ଅଞ୍ଚଳରେ ହେଲ୍ଥ କାର୍ଡ ବଣ୍ଟନ ଚାଲିଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ ଟନେଟ କ୍ୟାମ୍ପରେ ଏସ୍କେୱାଇ ଡିଜିଟାଲ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି। ଏହି ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ବଣ୍ଟନ କରାଯାଇଛି ହେଲ୍ଥ କାର୍ଡ। ପର୍ଯ୍ୟାୟକ୍ରମେ ସ୍ୱାଭିମାନ ଅଞ୍ଚଳର ଅନ୍ୟ ପଞ୍ଚାୟତଗୁଡ଼ିକରେ ହେଲ୍ଥ କାର୍ଡ ବଣ୍ଟାଯିବ। ଏହି କାର୍ଡ ମଧ୍ୟ ହିତାଧିକାରୀମାନେ ମାଗଣା ରାଜ୍ୟ ଓ ରାଜ୍ୟ ବାହାରେ ଚିକିତ୍ସା ସୁବିଧା ପାଇପାରିବେ, ଯାହାଦ୍ୱାରା ଗରିବ ଲୋକମାନେ ସ୍ୱାସ୍ଥ୍ୟ ସୁରକ୍ଷା ସହିତ ଉପକୃତ ହେବେ। ଏହି ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହେବ। ଆଗରୁ ଲୋକେ ନିଜ ଖର୍ଚ୍ଚରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସରକାର ହେଲ୍ଥ କାର୍ଡ ଯୋଗାଇ ଦେଇଥିବାରୁ ମାଗଣାରେ ବଡ଼ ବଡ଼ ମେଡିକାଲରେ ଚିକିତ୍ସା ହେବ ବୋଲି ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ନମ୍ବର 2ରେ ରହିଛି, 28ରୁ ଲଘୁଚାପ। ମୌସୁମୀ ଏଥର ଓଡ଼ିଶାକୁ ଧୋକା ଦେଇ ଚାଲିଯାଇଛି। ଚାଷୀ କୂଳ ବର୍ଷା ଆଶାକୁ ନେଇ ଅନେଇ ବସିଛନ୍ତି, ବର୍ଷା ଦେଖା ନାହିଁ। ଏଯାଏଁ ଯେମିତି ଲଘୁଚାପ ହେଲାଣି, ତା ବି ଭଲ ବର୍ଷା ହେଉନାହିଁ। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଆସନ୍ତା 28ରେ ବଙ୍ଗୋପସାଗରରେ ପୁଣି ଗୋଟେ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ହେଲେ ଅଗଷ୍ଟ ଶେଷ ସପ୍ତାହ ବେଳକୁ ଓଡ଼ିଶାରେ ଭଲ ବର୍ଷା ଆଶା କରାଯାଉଛି। ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ସ୍ଥିତି ମରୁଡ଼ି ଆଡ଼କୁ ମୁହାଁଉଥିବା ବେଳେ ଚାଷୀ କୂଳ ଆଗାମୀ ଲଘୁଚାପକୁ ଅପେକ୍ଷା କରିଛନ୍ତି। ମାତ୍ର ବହୁ ବିଳମ୍ବ ହୋଇସାରିଥିବାରୁ ଏଥର ଧାନ ଚାଷ ବିଶେଷ ପ୍ରଭାବିତ ହେବ ବୋଲି କୁହାଯାଉଛି। ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା ଯେତିକି ବର୍ଷା ହୋଇଛି, ତାହା ସ୍ୱାଭାବିକ ବର୍ଷାଠାରୁ ଢେର କମ୍। 26ଟି ଜିଲ୍ଲାରେ ବର୍ଷାର ଅଭାବ ରହିଛି। ଅଗଷ୍ଟରେ ବର୍ଷା ଅଭାବ ସ୍ଥିତି ଗୁରୁତ୍ୱ ରୂପ ନେଲାଣି। 28ଟି ଜିଲ୍ଲାରେ ବର୍ଷା କମ୍ ଥିବାବେଳେ ପ୍ରାୟ ଅଧା ଓଡ଼ିଶାରେ ବିଲ ଫାଟି ଆଁ ହୋଇଗଲାଣି। ନମ୍ବର 3ରେ ରହିଛି, ମହିଳାମାନେ ପଠାଇଲେ ମୋଦିଙ୍କୁ 501 ରାକ୍ଷୀ। ବୃନ୍ଦାବନ ଆଶ୍ରମରେ ରହୁଥିବା ବିଧବା ମହିଳାମାନେ ଏବର୍ଷ ରକ୍ଷାବନ୍ଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ରାକ୍ଷୀ ପଠାଇବେ। ଗତ ବର୍ଷ କିଛି ମହିଳା ରାକ୍ଷୀ ବାନ୍ଧିବା ପାଇଁ ପ୍ରଧାନମନ୍ତ୍ରୀ ଆବାସରେ ପହଞ୍ଚିଥିଲେ। ଏଥର କରୋନା କାରଣରୁ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ନିଜ ହାତରେ ରାକ୍ଷୀ ବାନ୍ଧି ପାରିବେ ନାହିଁ। ସେଥିପାଇଁ ସେମାନେ ପ୍ରସ୍ତୁତ କରିଥିବା ରାକ୍ଷୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପଠାଯିବ। ବୃନ୍ଦାବନର ସାଗର ବାଗ୍ନୀ ଆଶ୍ରମରେ ରହୁଥିବା ମହିଳାମାନେ ମୋଦିଙ୍କ ଫଟୋ ସହିତ ରେଶମ ଡୋରିରେ 501 ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବୃନ୍ଦାବନରେ ଥିବା ଯୁକ୍ତ ଫେସ୍ ମାସ୍କ ତିଆରି କରି ବୃନ୍ଦାବନ ଥିମ୍ ଯୁକ୍ତ ଫେସ୍ ମାସ୍କ ମଧ୍ୟ ତିଆରି କରିଛନ୍ତି। ରାକ୍ଷୀ ପ୍ରସ୍ତୁତ ଲାଗି ମହିଳାମାନେ ଗ୍ରୁପରେ 5 ଦିନ ଧରି କାମ କରିଥିଲେ। କିଛି ରାକ୍ଷୀରେ ମୋଦିଙ୍କ ମାସ୍କ ପିନ୍ଧା ଫଟୋ ମଧ୍ୟ ଲଗାଯାଇଛି। ନମ୍ବର 4ରେ ରହିଛି, ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚରେ 3 ଘଣ୍ଟା ଜେରା। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆଜି ଗଜପତି ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ପ୍ରାୟ 3 ଘଣ୍ଟା ଜେରା କରାଯାଇଥିଲା। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସରେ କ୍ରାଇମବ୍ରାଞ୍ଚ 4 ଜଣିଆ ଟିମ୍ ତାଙ୍କୁ 3 ଘଣ୍ଟା ଜେରା କରିଛନ୍ତି। ଜେରା ସମୟରେ କ୍ରାଇମବ୍ରାଞ୍ଚ ପ୍ରଶ୍ନରେ ଘାଇଲା ହୋଇଯାଇଛନ୍ତି ଡିଏଫଓ। ସୌମ୍ୟରଞ୍ଜନଙ୍କୁ ଡିଏଫଓ ଜାଣିଶୁଣି ନାଇଟ୍ ଡ୍ୟୁଟିରେ ପକାଉଥିବା ନେଇ ଯେଉଁ ଅଭିଯୋଗ ହେଉଥିଲା, ଜେରା ବେଳେ ସେହି ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ତେବେ ଏହା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେହିପରି ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କ ସମ୍ପର୍କ ଥିବା ବିଷୟରେ ମଧ୍ୟ ପଚରାଯାଇଥିଲା। ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ନଥିଲା ବୋଲି ଡିଏଫଓ କହିଛନ୍ତି। ହସ୍ପିଟାଲରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଜମାନବନ୍ଦୀ ନେଲା ବେଳେ ଡିଏଫଓ ଉପସ୍ଥିତ ଥିଲେ ବୋଲି ଜେରା ବେଳେ ସ୍ୱୀକାର କରିଛନ୍ତି। କିନ୍ତୁ କଣ ଲେଖାଯାଇଥିଲା ତାହା ଜାଣିନଥିବା ସେ କହିଛନ୍ତି। କ୍ରାଇମବ୍ରାଞ୍ଚ ଜେରା ସମ୍ମୁଖୀନ ହୋଇ ବାହାରକୁ ଆସିବା ପରେ ଗଣମାଧ୍ୟମ କିଛି କହିବାକୁ ମନା କରିଦେଇଥିଲେ ଡିଏଫଓ।
ସୌମ୍ୟରଞ୍ଜନଙ୍କ ଜମାନବନ୍ଦୀ ନେଲା ବେଳେ ସେ ଉପସ୍ଥିତ ଥିଲେ କି ନାହିଁ ପ୍ରଶ୍ନ ଉତ୍ତରରେ ସେଠାରେ ନଥିଲେ ବୋଲି କହିଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେ ସେତେବେଳେ ଉପସ୍ଥିତ ଥିବା କଥା କହିଥିଲେ। ଡିଏଫ୍ଓ କହିଥିଲେ, ମୁଁ ଯାହା କହିବା କଥା ତଦନ୍ତକାରୀ ଟିମ୍କୁ କହିସାରିଛି, ଦୟାକରି ମୋତେ ଛାଡ଼ନ୍ତୁ, ମୋର ଅନ୍ୟାନ୍ୟ ସରକାରୀ କାମ ଅଛି ବୋଲି ଡିଏଫ୍ଓ କହିଛନ୍ତି। ତେବେ ଏସ୍ଓପି ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଆବଶ୍ୟକ ପଡ଼ିଲେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରକାଶ କରିଛନ୍ତି। ନମ୍ବର 5ରେ ରହିଛି, ପିଲାଙ୍କୁ ଟୀକା ମିଳିବ କେବେ? ଡିଏମ୍ଇଟି କହିଲେ, କେନ୍ଦ୍ରର ଗାଇଡଲାଇନକୁ କରିଛୁ ଅପେକ୍ଷା। ଜାତୀୟ ଗାଇଡଲାଇନ ଆସିଲେ ରାଜ୍ୟର ପିଲାଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯିବ। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଗତକାଲି ଜାଇଡସ୍ କାଇଲାର ଭ୍ୟାକ୍ସିନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଅନ୍ୟପଟେ ରାଜ୍ୟର ବର୍ତ୍ତମାନ ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 12% ଶିଶୁ ଅଛନ୍ତି। କେବଳ ଭୁବନେଶ୍ୱରରେ ସଂକ୍ରମଣ ଅଧିକ ରହିଥିବା ନେଇ ଡିଏମ୍ଇଟି କହିଛନ୍ତି। ଏଠି ଲୋକମାନେ କୋଭିଡ ନିୟମକୁ ମାନୁନଥିବା ସଂକ୍ରମଣ ବଢୁଛି। ହାଟ ବଜାରରେ ଲୋକମାନେ ଗହଳି କରି ସଂକ୍ରମଣକୁ ଡକାଉଛନ୍ତି। ତେବେ କୋଭିଡ ଭ୍ୟାକ୍ସିନ ବୁଷ୍ଟ ଡୋଜ୍ ଦେବା ନେଇ ଆମେ ନିକଟକୁ କୌଣସି ଗାଇଡଲାଇନ ଆସିନାହିଁ। ସେହିପରି ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 11 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ 10 ଜଣ ଏବଂ ଢେଙ୍କାନାଳରୁ 8 ଜଣ, କେନ୍ଦ୍ରାପଡ଼ାରୁ 7 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଓ ଯାଜପୁରରୁ 6 ଲେଖା ଏବଂ ଭଦ୍ରକରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7289କୁ ବୃଦ୍ଧି ପାଇଛି। ନମ୍ବର 6ରେ ରହିଛି, ରାଜଧାନୀରୁ ଉଠିଲା ସବୁ କଟକଣା। ସୋମବାର ଠାରୁ ରାତି 8ଟା ପରେ ବି ଖୋଲିବ ଦୋକାନ। ମହାମାରୀ କରୋନା ପାଇଁ ଜାରି ସମସ୍ତ କଟକଣାକୁ ଶେଷରେ ପ୍ରତ୍ୟାହାର କରିନିଆଯାଇଛି। ସଂକ୍ରମଣ ହାର କମୁଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହେବାକୁ ଥିବା କଟକଣାକୁ କେଜରିୱାଲ ସରକାର ସୋମବାର ଠାରୁ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। ସୋମବାର ଠାରୁ ଦିଲ୍ଲୀରେ ଥିବା ସବୁ ରେଷ୍ଟୁରାଣ୍ଟ, ମାର୍କେଟ ଓ ଦୋକାନଗୁଡ଼ିକ ରାତି 8ଟା ପରେ ମଧ୍ୟ ଖୋଲାଯିବ। ପୂର୍ବରୁ ଏଗୁଡ଼ିକ ରାତି 8ଟା ଯାଏଁ ହିଁ ଲୋକମାନଙ୍କ ସେବା ଯୋଗାଉଥିଲା। କିନ୍ତୁ ସୋମବାର ଠାରୁ ଦୋକାନ ଖୋଲିବ ଓ ବନ୍ଦ ପାଇଁ ଆଉ କୌଣସି ସମସ୍ୟା ରହିବ ନାହିଁ। କଟକଣା ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବର୍ତ୍ତମାନ ଯାଏଁ ଦିଲ୍ଲୀରେ ଥିବା ମାର୍କେଟ କେବଳ ରାତି 8ଟା ଯାଏଁ ଖୋଲିବାକୁ କୁହାଯାଉଥିଲା। କିନ୍ତୁ ଏବେ ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ସୋମବାର ଠାରୁ ଦିଲ୍ଲୀରେ ଥିବା ସମସ୍ତ ଦୋକାନ ରାତି 8ଟା ପରେ ମଧ୍ୟ ଖୋଲାଯାଇପାରିବ। ନମ୍ବର 7ରେ ରହିଛି, ମାଗଣାରେ ଇକ୍ମୋ ଚିକିତ୍ସା ଯୋଗାଇ ଦେବ ଏମ୍ସ। ଉପକୃତ ହେବେ ରାସନ କାର୍ଡଧାରୀ ଓ ଗରିବ ଲୋକ। ଗରିବ ଲୋକମାନଙ୍କୁ ଏକ୍ମୋ ଚିକିତ୍ସା ମାଗଣାରେ ଯୋଗାଇ ଦେବ ଏମ୍ସ। ଭୁବନେଶ୍ୱର ଏମ୍ସରେ ଗରିବ ଲୋକମାନଙ୍କୁ ଏକ୍ମୋ ଚିକିତ୍ସା ମାଗଣାରେ ମିଳିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସର ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ମହାପାତ୍ର। ସୂଚନା ଅନୁଯାୟୀ, ଗତ ଜୁଲାଇ 15 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା ଇକ୍ମୋ ମେସିନ୍। ନମ୍ବର 8ରେ ରହିଛି, ବ୍ୟବସାୟିକ ଲାଗି ଫେସବୁକରେ ଦେଉଛନ୍ତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଜାଣନ୍ତୁ ପୁରା ସ୍କିମ୍। କରୋନା ଭାଇରସର ମହାମାରୀ ସବୁ କ୍ଷେତ୍ରରେ ପ୍ରଭାବିତ କରିଛି। ଏଥିରେ କ୍ଷୁଦ୍ର ଓ ମଧ୍ୟମ ବର୍ଗର ବ୍ୟବସାୟୀମାନେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଏଭଳି ବ୍ୟବସ୍ଥା ଲାଗି ଫେସବୁକ୍ ସ୍ମଲ୍ ବିଜନେସ୍ ଲୋନ୍ ହାତକୁ ନେଇଛନ୍ତି। ଏହି ଋଣ ଦେଶର 200 ସହରରେ ଉପଲବ୍ଧ ହେବ। ଏଥିଲାଗି ଫେସବୁକ୍ ଅନଲାଇନ୍ ଋଣ ପ୍ରକ୍ରିୟା ସଂସ୍ଥା ଇଣ୍ଡିଫାଇଙ୍କ ସହିତ ଜାରିନାମା କରିଛି। ଯଦି ଉଦ୍ୟୋଗୀ ମହିଳା ହୋଇଥିବେ, ତେବେ ସେ କ୍ଷେତ୍ରରେ ସୁଧ 0.2% ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ସବୁଠାରୁ ବଡ଼ କଥା ଯାହାକି ଏହି ଋଣ ଲାଗି ଅନେକ ଆବେଦନକାରୀଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା ଋଣ ଲାଗି ଆବେଦନ 5 ଦିନ ମଧ୍ୟରେ ମଞ୍ଜୁର କରାଯିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ଅଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।